ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହେଲା ଅଭିଯାନ। ଫ୍ଲୋରିଡା ସ୍ପେସ୍ ଷ୍ଟେସନରୁ କ୍ରୁ 9 ସଫଳତାର ସହ ଉତ୍କ୍ଷେପଣ। ଆଜି ମହାକାଶରେ କରିବ ଅବତରଣ। ସାଥିରେ ସୁନୀତା ଓ ବ୍ୟାରି ୱିଲମୋରଙ୍କୁ ନେଇ ଫେରିବ କ୍ରୁ 9। ଦୀର୍ଘ ଦିନ ଧରି ଫସି ରହିଥିବା ମହାକାଶଚାରୀ ସୁନୀତାଙ୍କୁ ଫେରାଇ ଆଣିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ସେଣ୍ଟରରୁ ରାତି 10ଟା 46 ମିନିଟରେ ନାସାର କ୍ରୁ 9 ସଫଳତାର ସହ ଉତ୍କ୍ଷେପଣ ହୋଇଛି। ସୁନୀତାଙ୍କ ମୂଳ ମହାକାଶଯାନ ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ 2024 ଜୁନ 6ରୁ ସୁନୀତା ଓ ତାଙ୍କ ସହଯୋଗୀ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଫସି ରହିଛନ୍ତି। କ୍ରୁ 9 ମିଶନରେ ନାସା ମହାକାଶଚାରୀ ନିକ୍ ହେଗ୍ ଏବଂ ରୁଷର ମହାକାଶଚାରୀ ଆଲେକଜାଣ୍ଡାର ଗୋର୍ବୁନୋଭ ଯାଇଛନ୍ତି। ଆଇଏସ୍ଏସ୍‌ରେ ପହଞ୍ଚି ସୁନୀତା ଓ ବ୍ୟାରିଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଉତ୍କ୍ଷେପଣ ହୋଇଥିବା ମହାକାଶଯାନରେ ଚାରି ଜଣଙ୍କ ପରିବର୍ତ୍ତେ ମାତ୍ର ଦୁଇ ଜଣ କ୍ରୁ ମେମ୍ବର ରହିଛନ୍ତି। ବାକି ସିଟ୍ ୱିଲିୟମ୍ସ ଏବଂ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ଯାତ୍ରା ପାଇଁ ରଖାଯାଇଛି। ଆଜି କ୍ରୁ ଡ୍ରାଗନ ମହାକାଶଯାନ ଆଇଏସ୍ଏସ୍‌ରେ ଅବତରଣ କରିବ। ଷ୍ଟାରଲାଇନର କ୍ୟାପସୁଲରେ ବୈଷୟିକ ସମସ୍ୟା ପାଇଁ ଏକାଧିକ ଥର ହିଲିୟମ ଲିକ୍ ହୋଇଥିଲା। ଫଳରେ ସୁନୀତା ଓ ୱିଲମୋର ଫେରି ପାରିନାହାନ୍ତି। କ୍ରୁ 9 ଆସିବା ପୂର୍ବରୁ କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ କ୍ରୁ 8 କ୍ରାଡଗ କ୍ୟାପସୁଲ ବ୍ୟବହାର କରାଯିବ।